ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्, ତସ୍ୟ ପାଦେ ନମାମ୍ୟହम्। ପଦ୍ମବନ ରାଜା ହଂସାହି ନମୋ ଅଚ୍ୟୁତ ବ୍ରହ୍ମା ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜା ହଂସାହି ନମୋ
ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ହେ ମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ ଭଣିଲ ଗଣନା କରି ହେ କଳିକାଳ ଭବିଷ୍ୟ। ପଦ୍ମବନ ରାଜା ହଂସ ହେ ନମୋ ଅଚ୍ୟୁତ ଚରଣେ ଶରଣ ମାଗଇ
ଆଉ ନ ମାଗେ ଆନ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସେଥିପାଇଁ ଆମେ ଆଲୋଚନା କରୁଥିଲେ ଗତ ଅଧ୍ୟାୟରେ କ'ଣ ନା ଭାରତ ସମ୍ବଳ ଗାଁଟି ଭାରତରେ ଥିବ, ସେ ଭାରତରେ ଓଡ଼ିଶାରେ ଥିବ।
ଜୟ।
ଆଚ୍ଛା, ଗୋଟେ ପ୍ରଶ୍ନ ଆସେ ଯେ ଓଡ଼ିଶା ଶବ୍ଦ ତ 600 ବର୍ଷ ତଳେ ନଥିଲା, ଉତ୍କଳ ଥିଲା, ଉଡ୍ର ଥିଲା, ତାହେଲେ ଓଡ଼ିଶା ଶବ୍ଦଟା ପରକ୍ଷଣରେ ବୋଧେ କିଏ ଆଧରେ ପୁରେଇ ଦେଇଛନ୍ତି କି? ଏ ପ୍ରଶ୍ନ ଆପଣମାନଙ୍କ ମନ ଭିତରେ ଆସୁଥାଇପାରେ। ତାର ସମାଧାନ ମହାପୁରୁଷ କରିଛନ୍ତି, କଲେ ବାବୁରେ, ମହାମୁନି ବାଲ୍ମୀକି ରାମ ଜନ୍ମ ହେବା ପୂର୍ବରୁ ରାମାୟଣ ଶାସ୍ତ୍ର ଲେଖିଦେଇଥିଲେ। ପ୍ରଭୁ ରାମ ଜନ୍ମ ହେବେ, ଏଇ ଲୀଳା କରିବେ, ଜନ୍ମ ହେବା ପୂର୍ବରୁ ଲେଖିଦେଲେ। ମହାଭାରତ ଯୁଦ୍ଧର ବିବରଣୀ, ମହାଭାରତ ଯୁଦ୍ଧର ଶେଷ ଯୁଦ୍ଧରେ କ'ଣ ହେବ ମହାଭାରତରେ 7 ଜଣ ଜାଣିଥିଲେ। ସଧିଜାନି ମହାଭାରତ ଯୁଦ୍ଧରେ ଯୁଦ୍ଧର ପରିଣାମ କ'ଣ ଘଟିବ, ଯୁଦ୍ଧରେ ଜିତିବ କିଏ, ହାରିବ କିଏ, ମରିବେ କିଏ, ବଞ୍ଚିବେ କିଏ, ଇଏ କଥା ମହାଭାରତରେ 7 ଜଣ ଜାଣିଥିଲେ ଆଗରୁ। ଘଟଣା ଆଗକୁ ଘଟିବ, କିନ୍ତୁ ଇଏ ପୂର୍ବରୁ ଜାଣିପାରିଛନ୍ତି। କି ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଭଗବାନ କୃଷ୍ଣ, ଶକୁନି, ସହଦେବ, ଏଇଭଳି 7 ଜଣ ମହାଭାରତ ଯୁଦ୍ଧ ଆଗକୁ କ'ଣ ଘଟିବ ଏମାନେ ଜାଣିଥିଲେ। ବ୍ୟାସଦେବ ଏବଂ ସଞ୍ଜୟ, ଏସବୁ 7 ଜଣ ଜାଣିଥିଲେ ଯୁଦ୍ଧରେ କ'ଣ ପରିଣାମ ଘଟିବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେଉଁମାନେ ଭଗବତ ଆଶ୍ରିତ, ଯାହାଙ୍କ ଉପରେ ପ୍ରଭୁଙ୍କର କିଛି କୃପା ଥାଏ, ଯେଉଁମାନେ ଈଶ୍ୱର ମାର୍ଗୀ, ଆଧ୍ୟାତ୍ମ ମାର୍ଗୀ, ସେମାନଙ୍କୁ ଆଗରୁ ସୂଚନା ମିଳିଥାଏ। ପ୍ରଭୁ ସୂଚନା ଦେଇଥାନ୍ତି ଯେ ଆଗକୁ ଏଇଆ ଏଇଆ ମୁଁ କରିବି, ଏଇ ଲୀଳାମାନ ହବ, ଆଗରୁ ସେ ଜଣେଇଥାନ୍ତି ପ୍ରଭୁ। ଘଟଣା ଆଗକୁ ଘଟିବ କି ପୂର୍ବରୁ ଜାଣିଛନ୍ତି। ପ୍ରଭୁଙ୍କର ଦୟା କୃପା ତାଙ୍କ ଉପରେ କିଛି ଥାଏ। ସେଇଭଳି ଉତ୍କଳୀୟ ପଞ୍ଚସଖା ମାନେ 600 ବର୍ଷ ତଳରୁ ମାଳିକା ଶାସ୍ତ୍ର ଲେଖିଛନ୍ତି, 1000 ବର୍ଷ ଆଗକୁ କ'ଣ ଘଟିବ ସ୍ଥାନମାନଙ୍କ ବିଷୟ ନିରୂପଣ କରିଛନ୍ତି, ସ୍ଥାନମାନଙ୍କର ନାଁ ନିରୂପଣ କରିଛନ୍ତି। ଉତ୍କଳ, ଓଡ଼ିଶା, ବିଭିନ୍ନ, କେବଳ ଓଡ଼ିଶା ଭିତରେ ସୀମିତ ନୁହନ୍ତି, ଓଡ଼ିଶା ବାହାର କଥା କହିଛନ୍ତି ପଞ୍ଚସଖାମାନେ।
ଆମେ ଅନେକ ଆଲୋଚନା କରିନେ, କରିଛେ ମଧ୍ୟ ଅନେକ। ତେଣୁ ଇଏ ଓଡ଼ିଶା ନାଁଟା, ଉତ୍କଳ ଉଡ୍ରର ନାଁ ଆଗକୁ ଓଡ଼ିଶା ହେବ ବୋଲି ପଞ୍ଚସଖା ମାନେ ଜାଣିଥିଲେ, ତେଣୁ ଲେଖିଛନ୍ତି ଓଡ଼ିଶା। ତେଣୁ ସେଇ ସମ୍ବଳ ଗାଁଟି ଓଡ଼ିଶା ଭିତରେ ଥିବ। ମହାପୁରୁଷ ସେଇ କଥା ମଧ୍ୟ କହୁଛନ୍ତି। ସେ ସମ୍ବଳ ଗାଁ ଅଭିରାମ ଠାକୁରେ ସନାତନ ଧର୍ମ ଗୀତାରେ କହିଲେ, ଲୋ କୋଇଲି ଶତପତ୍ର ସୂତ୍ରେ ଉଡ଼ି ଯିବ, ଲୋ କୋଇଲି ଶତପତ୍ର ସୂତ୍ରେ ଉଡ଼ି ଯିବ, ସମ୍ବଳ ନଗରରେ ଯାଇ ଠାବ ତୁ କରିବୁ, ଲୋ କୋଇଲି ଶତପଥ ସୂତ୍ର ଉଡ଼ି ଯିବ, ଲୋ କୋଇଲି ଶତପଥ ସୂତ୍ରେ ଉଡ଼ି ଯିବ। ଅଭିରାମ ଠାକୁରେ କହିଲେ, ଲୋ କୋଇଲି ଶତପତ୍ର ସୂତ୍ରେ ଉଡ଼ିଯିବୁ, ଉଡ଼ି ଯାଇ କ'ଣ କରିବୁ ନା ସମ୍ବଳ ଗ୍ରାମରେ ଯାଇ, ସମ୍ବଳ ନଗରରେ ଯାଇ ଠାବ ତୁ କରିବୁ ଲୋ କୋଇଲି। ଠାକୁରେ ଅଭିରାମ ପରମହଂସ କହୁଛନ୍ତି। ପୁଣି କ'ଣ କହିଲେ? ଲୋ କୋଇଲି ଉତପାତ ସତରେ ତୋଟିବ, ଲୋ କୋଇଲି ଉତପାତ ସତରେ ତୋଟିବ, ଅଠରକୁ ଧରି ପ୍ରଭୁ ଛେଦିବେ ଦାନବ, ଆଉ ଅଠରକୁ ଧରି ପ୍ରଭୁ ଛେଦିବେ ଦାନବ, ଲୋ କୋଇଲି ଉତପାତ ସତରେ ତୋଟିବ, ଲୋ କୋଇଲି ଉତପାତ ସତରେ ତୋଟିବ, ଉତପାତ ସତରେ ତୁଟିବ, ସତରେ ଉତପାତ ତୁଟିବ, ଅଠରକୁ ଧରି ପ୍ରଭୁ ଛେଦିବେ ଦାନବ। ପୁଣି କ'ଣ କହିଲେ? ଲୋ କୋଇଲି ଟମକ ବାଜିବ ସତ୍ୟ ବାଜା, ଲୋ କୋଇଲି ଟମକ ବାଜିବ ସତ୍ୟ
ବାଜା,
3 9 4 0 କଳି ବଳି ଭୋଜା, ଆଉ 3 9 4 0 କଳି ବଳି ଭୋଜା, ଲୋ କୋଇଲି ଟମକ ବାଜିବ ସତ୍ୟ ବାଜା, ଲୋ କୋଇଲି ଟମକ ବାଜିବ ସତ୍ୟ ବାଜା, ଟମକ ବାଜିବ ସତ୍ୟ ବାଜା ଲୋ କୋଇଲି। ମହାପୁରୁଷ ଅଭିରାମ ପରମହଂସ କହୁଛନ୍ତି। ଆଉ ଠାରି ଦେଲି ଭକତେ ଜାଣିବେ ଲୋ କୋଇଲି, ଠାରି ଦେଲି ଭକତେ ଜାଣିବେ, ଆଉ ଠିକେ କହେ ଅଭିରାମ ବାଜିରେ ବସିବେ, ଆଉ ଠିକେ କହେ ଅଭିରାମ ବାଜିରେ ବସିବେ, ଲୋ କୋଇଲି ଠାରି ଦେଲି ଭକତେ ଜାଣିବେ, ଲୋ କୋଇଲି ଠାରି ଦେଲି ଭକତେ ଜାଣିବେ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଅଭିରାମ ପରମହଂସ ମାଳିକା ଲେଖିଛନ୍ତି, କଳି ଭାଗବତ ଲେଖିଛନ୍ତି, କୋଇଲି ଶିକ୍ଷା ଲେଖିଛନ୍ତି, ସନାତନ ଧର୍ମ ଗୀତା ବା କୋଇଲି ଶିକ୍ଷା।
ଜୟ।
ବହିଟିର ନାମ ସନାତନ ଧର୍ମ ଗୀତା ବା କୋଇଲି ଶିକ୍ଷା। ଏଇଥିରେ ମହାପୁରୁଷ ଅଭିରାମ ଠାକୁରେ ଲେଖିଛନ୍ତି କଳିକି ଅବତାର ସମ୍ବଳ ନଗରରେ ହେବ, ଓଡ଼ିଶାରେ ହେବ। ତେଣୁ ପୁଣି ସେଇ ମହାପୁରୁଷ କ'ଣ କହିଲେ? ଉତ୍କଳ ଦେଶରେ ଗୋବତ ଗଙ୍ଗା ନଦୀ ତୀର, ସମ୍ବଳ ନଗରରେ ବିଷ୍ଣୁ ବିପ୍ରଦ୍ୱିଜ ବର, ସମ୍ବଳ ନଗରରେ ବିଷ୍ଣୁ ବିପ୍ରଦ୍ୱିଜ
ବର,
ସମ୍ବଳ ନଗରରେ ବିଷ୍ଣୁ ବିପ୍ରଦ୍ୱିଜ ଭବିଷ୍ୟ ଜାତିପାଟକ ଗୀତା, ମାଳିକାର ନାମ ଭବିଷ୍ୟ ଜାତିପାଟକ ଗୀତା। ଏଇଥିରେ କହିଲେ ଅଚ୍ୟୁତ ମହାପୁରୁଷ। ତେଣୁ ସେ ଓଡ଼ିଶାରେ ଯଦି କହୁଛନ୍ତି, ଓଡ଼ିଶାର ସେଟା କୋଉଠି? ଉତ୍କଳ ଦେଶରେ ଗୁପ୍ତ ଗଙ୍ଗା ତୀରେ ସମ୍ବଳ ନଗରରେ ବିଷ୍ଣୁ ବିପ୍ର ଦ୍ୱିଜବରେ। ଉତ୍କଳ ଦେଶ ହେଇଥିବ, ଓଡ଼ିଶାରେ କ'ଣ ଗୋଟିଏ ଜିଲ୍ଲା ଅଛି ନା ଅନେକ ଜିଲ୍ଲା? 30ଟା ଜିଲ୍ଲା ଓଡ଼ିଶାରେ। ତାହେଲେ ସେ 30ଟା ଜିଲ୍ଲା ଭିତରୁ କେଉଁ ଜିଲ୍ଲାରେ ଭଗବାନ କଳ୍କି ଜନ୍ମ ହେଇଥିବେ? ଇଏ କଥା କ'ଣ ପଞ୍ଚସଖା ମାନେ ମାଳିକାରେ ଲେଖିଛନ୍ତି? ହଁ, ଲେଖିଛନ୍ତି। କେଉଁ ପଞ୍ଚସଖା ଭିତରୁ କିଏ ଲେଖିଛନ୍ତି ନା ମହାପୁରୁଷ ଅଚ୍ୟୁତ ଶିଶୁ ଅନନ୍ତ ମଧ୍ୟ ଲେଖିଛନ୍ତି। ଶିଶୁ ଅନନ୍ତ କ'ଣ କହିଲେ? କଳିକି ଅବତାରକୁ ନେଇ କେଉଁ ଜିଲ୍ଲାରେ ହେବେ, କ'ଣ କହିଲେ ଏ ବିଷୟରେ? ମାଳିକାର ନାମ କ'ଣ? ଚୁମ୍ବକ ମାଳିକା। ଶିଷ୍ୟ ବାରଙ୍ଗ ଆଗରେ କହୁଛନ୍ତି, ଶୁଣ ହେ ବାରଙ୍ଗ କହିବା ସେ ରଙ୍ଗ, ପ୍ରଭୁ ଅବତାର ସ୍ଥାନ ବହୁ
ପ୍ରଭୁ ଅବତାର ସ୍ଥାନ।
ଶିବିରଜା କ୍ଷେତ୍ରେ ଜନମ ଲଭିବେ ଅନନ୍ତ ମିଶ୍ର ଗୃହିଣ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୁଣ ଏ ବାରଙ୍ଗ କହିବା ସେ ରଙ୍ଗ, ପ୍ରଭୁ ଅବତାର ସ୍ଥାନ, ଶ୍ରୀ ବିରଜା କ୍ଷେତ୍ରେ ଜନ୍ମ ଲଭିବେ ଅନନ୍ତ ମିଶ୍ର ଗୃହ। ଦେଖନ୍ତୁ, ଚିନ୍ତା କରନ୍ତୁ, ସେଠି କହିଲେ ବିଷ୍ଣୁ ଶର୍ମା, ଏଠି କହୁଛନ୍ତି ଅନନ୍ତ ମିଶ୍ର, ଶିଶୁ ଅନନ୍ତ। ଲକ୍ଷ୍ୟ ଗୋଟିଏ, ବାଟ ଅଲଗା। ଗୋଟିଏ ଲକ୍ଷ୍ୟ କିନ୍ତୁ ବାଟ ଅଲଗା, ବୁଲେଇ ବଙ୍କି କହୁଛନ୍ତି। ସେଇଥିପାଇଁ ମହାପୁରୁଷ ଅଚ୍ୟୁତ କହିଲେ, ମାଳିକାର ନାଁ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କହିଲେ ଗୁପତ ଭୂମିରେ ଖେଳ ଖେଳୁଥିବେ ମଦନ ଗୋପାଳ ରହି ବହୁଳ ଲୋ।
ମଦନ ଗୋପାଳ ରହି।
ପଞ୍ଚସଖା ମଥି ନାଭି ଗୟା କ୍ଷେତ୍ର ଅଚ୍ୟୁତ କହେନି ଠାଇଁ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୁପତ ଭୂଇଁରେ ଖେଳ ଖେଳୁଥିବେ ମଦନ ଗୋପାଳ ରହି, ଗୁପ୍ତ ଭୂମିରେ ଖେଳ ଖେଳୁଥିବେ ଜନ୍ମ ହେଇକରି। କୋଉଠି ନା ପଞ୍ଚକୋଶୀ ମଧ୍ୟେ ନାଭି ଗୟା କ୍ଷେତ୍ର ଅଚ୍ୟୁତ କହେନି ଠାଇ। ନାଭି ଗୟା କ୍ଷେତ୍ର ହେଇଥିବ। ପୁନଃ ଆହୁରି ମହାପୁରୁଷ ଖୋଲିକିରି କହୁଛନ୍ତି କେ ଯାଜନଗରରେ ପ୍ରଭୁ ଜନ୍ମ ହେବେ,
ଯାଜନଗରରେ ପ୍ରଭୁ ଜନ୍ମ ହେବେ,
ଜନ୍ମ ହୋଇବେ ବ୍ରାହ୍ମଣ ଭାବେ,
ଜନ୍ମ ହୋଇବେ ବ୍ରାହ୍ମଣ ଭାବେ।
ପିତା ଗଙ୍ଗାଧର ମାତା ସୁଶୀଳା,
ପିତା ଗଙ୍ଗାଧର ମାତା ସୁଶୀଳା,
ଭକତ ଭାବରେ ଥିବେ ସେ ଭୋଳା,
ଗୁପତ ଭାବରେ ଥିବେ ସେ ଭୋଳା।
କହିଲେ ଯାଜନଗରରେ ପ୍ରଭୁ ଜନ୍ମ ହେବେ, ଜନ୍ମ ହୋଇବେ ବ୍ରାହ୍ମଣ ଭାବେ। ଗୁପ୍ତ ଭୂଇଁ ନାଭିଗୟା କ୍ଷେତ୍ର କୋଉଠି ନା ଯାଜନଗରରେ ଥିବ, ପଞ୍ଚକୋଶୀ ମଧ୍ୟରେ, ପଞ୍ଚକୋଶୀ ପଞ୍ଚକଟକ ଭିତରେ କଳିକି ଲୀଳା ହେବ ବୋଲି ଆମେ ବହୁବାର ଆଲୋଚନା କରିଛେ ଜ୍ଞାନଗୁଣୀ ମଣ୍ଡଳୀ। ତାହେଲେ ସେ ଯାଜନଗର କୋଉଠି? ହରିଦାସ ମହାପୁରୁଷ ଛତିଆ ବଟର କ'ଣ କହିଲେ? କହିଲେ ଯାଜନଗର ବୋଲି ଯାହାକୁ ଜାଣିବୁ ଜହିରେ ଉଭା କନକ,
ଜହିରେ ଉଭା କନକ,
ଯମୁନା କାଳନ୍ଦୀ ଉଜାଣି ବହୁଛି ଜହିଁ ଭୈରବୀ ଡାକ, ଜହିଁ ମଣିନାଗ ଅମରାରିପୁର କୁବେର ଘର ଜହିରେ ବହୁ,
କୁବେର ଘର ଜହିରେ,
ଜଗନ୍ନାଥ ଦାତ ତହିଁରେ ଜାଣିବୁ ଇନ୍ଦ୍ର ଇନ୍ଦ୍ରାଣୀର ପୁରେ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଯାଜନଗର କୋଉଟା?
ଜୟ।
ଯୋଉଠି ପ୍ରଭୁ ଜନ୍ମ ହେଇଥିବେ, ଯୋଉଠି ସମ୍ବଳ ଗାଁ ହେଇଥିବ, ଓଡ଼ିଶା ଭିତରେ ଥିବ, ନାଭିଗୟା କ୍ଷେତ୍ର ହେଇଥିବ, ସେ ଯାଜନଗର କୋଉଠି ନା ଯାଜନଗର ବୋଲି ଯାହାକୁ ଜାଣିବୁ ଯହିଁରେ ଉଭା କନକ, ମା କନକ ଠାକୁରାଣୀ ଯୋଉଠି ଉଭା ହେଇଥିବେ। ଆଉ ଯମୁନା କାଳନ୍ଦୀ ଉଜାଣି ବହୁଛି ଯହିଁରେ ଭୈରବୀ ଡାକ। ଯମୁନା କାଳନ୍ଦୀ ନଦୀ ଉଜାଣି ବହୁଥିବ, ଓଲଟା ବହୁଥିବ ଯୋଉଠି, ଯହିଁରେ ଭୈରବୀ ଡାକ ହବ ଭବିଷ୍ୟତରେ। ଆଉ ଯହିଁ ମଣିନାଗ ଅମରାରିପୁର, ଯହିଁ ମଣିନାଗ ଗୁମ୍ଫା ଥିବ, ମଣିନାଗ ଯହିଁ ମଣିନାଗ ଅମରାରିପୁର ଯୋଉଟା ହେଇଥିବ, ଯହିଁ ମଣିନାଗ ଅମରାରିପୁର କୁବେର ଘର ଯହିଁରେ, କୁବେର ଘର ଯୋଉଠି ଥିବ, କୁବେର କହିଲେ ଧନ ସମ୍ପତ୍ତି ଯୋଉଠି ଥିବ ଗୁପ୍ତରେ। ଆଉ ଜଗନ୍ନାଥ ଦାତ ତହିଁରେ ଜାଣିବୁ ଇନ୍ଦ୍ର ଇନ୍ଦ୍ରାଣୀର ପୁରୀ, ଯୋଉଠି ଇନ୍ଦ୍ର ଇନ୍ଦ୍ରାଣୀ ପୁର ଥିବ, ଇନ୍ଦ୍ର ଇନ୍ଦ୍ରାଣୀ ଠାକୁରାଣୀ ପୂଜା ପାଉଥିବେ ଯୋଉ ସ୍ଥାନରେ, ସେଇଟାକୁ ଯାଜନଗର ବୋଲି ତୁ ଜାଣିବୁ। ସୁଧିଆନି ଏସବୁ କଥା, ଏସବୁ ଘଟଣାବଳୀ ମହାପୁରୁଷ ହରିଦାସଙ୍କର ଇଏ ହେଉଛି ଲେଖା। ଏ ବିଷୟକୁ ଆପଣ କେବଳ ଶୁଣିଲେ, କିନ୍ତୁ ବାସ୍ତବରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ସେ ସ୍ଥାନକୁ ଯିବାକୁ ପଡ଼ିବ। ସେ ସ୍ଥାନକୁ ଯେ ପର୍ଯ୍ୟନ୍ତ ଆପଣ ଯାଇନାହାନ୍ତି, ସେ ସ୍ଥାନକୁ ଯେ ପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି, ଖାଲି ଶୁଣିଦେଲେ ଯେ ଆପଣ ପ୍ରଭୁଙ୍କର କ'ଣ ଦର୍ଶନ ପାଇଯିବେ ନା।
ତେଣୁ ସେ ଯାଜନଗର ହେଇଥିବ, ମହାପୁରୁଷକୁ ଇନ୍ଦ୍ର ଇନ୍ଦ୍ରାଣୀ ପୂଜା ପାଉଥିବେ, ଉଜାଣି ଯମୁନା କାଳନ୍ଦୀ ବହୁଥିବ, ଆହୁରି ମଧ୍ୟ ମହାପୁରୁଷ କୁବେର ଭଣ୍ଡାର ଥିବ, ମଣିନାଗ ଗୁମ୍ଫା ଥିବ। ଏସବୁ ସ୍ଥାନର ନିରୂପଣ କରିଛନ୍ତି ଯାଜନଗର ବିଷୟରେ ଆଲୋଚନା କରିବାକୁ ଯାଏ। ଆଉ ସେଇ ଯାଜନଗର ଯେଉଁଠି ଭଗବାନ ଜନ୍ମ ହେବେ, ତାହେଲେ 30ଟା ଜିଲ୍ଲା ଭିତରେ କେଉଁ ଜିଲ୍ଲାରେ ପ୍ରଭୁ ଜନ୍ମ ହେବେ? ମହାପୁରୁଷ ତାକୁ ଖୋଲିକିରି କହିଲେ, କୋଉଠି ନା ଯାଜପୁର। ଏ ସୁଧିଆନେ ଜ୍ଞାନୀ ଗୁଣୀ ମାନେ ଯାଜପୁର ମହାପୁରୁଷ କହିନାହାନ୍ତି, ଧରଣୀରେ ନାହିଁ କାହିଁ ଏମନ୍ତ ଯେ ସ୍ଥାନ, ଯହିଁ ପାଦ ଦେଲେ ହୁଏ ଜୀବନ ଯେ ଧନ୍ୟ, ଯହିଁ ପାଦ ଦେଲେ ହୁଏ
ଜୀବନ ଯେ ଧନ୍ୟ, ଯହିଁ ପାଦ ଦେଲେ ହୁଏ ଜୀବନ ଯେ ଧନ୍ୟ।
କହିଲେ ବାବୁରେ, ଧରଣୀରେ ନାହିଁ କାହିଁ ଏମନ୍ତ ଯେ ସ୍ଥାନ, ଯହିଁ ପାଦ ଦେଲେ ହୁଏ ଜୀବନ ଯେ ଧନ୍ୟ। ନାଭି ଗୟା ନାମେ ଯିଏ ଜଗତେ ବିଖ୍ୟାତ, ଅକ୍ଷୟ ମଣ୍ଡଳ ସେଇ ବିରଜା ତା ନାମ, ଅକ୍ଷୟ ମଣ୍ଡଳ
ସେଇ ବିରଜା ତା ନାମ, ଅକ୍ଷୟ ମଣ୍ଡଳ ସେଇ ବିରଜା ତା ନାମ।
ଜ୍ଞାନୀଗୁଣୀ ମଣ୍ଡଳୀ, ଯାଜପୁର ଜିଲ୍ଲାରେ କଳ୍କୀ ପ୍ରଭୁଙ୍କର ପ୍ରାକଟ୍ୟ ବା ଆବିର୍ଭାବକୁ ନେଇ ଉତ୍କଳୀୟ ଅନେକ ସନ୍ଥ ମହାତ୍ମା ମାନେ ଭବିଷ୍ୟତବାଣୀରେ ଦର୍ଶେଇଛନ୍ତି। ଦଶ ଅବତାର ମଧ୍ୟରେ, ପ୍ରଭୁଙ୍କର ଦଶ ଅବତାର ଭିତରେ ବୁଦ୍ଧ ଅବତାର ହେଉଛନ୍ତି ନବମ ଅବତାର। ନାଇଁ, ପ୍ରଭୁଙ୍କର ନବମ ଅବତାର ବୁଦ୍ଧ ଅବତାର। ଏବଂ ଏଇ ବୁଦ୍ଧଙ୍କର ପରବର୍ତ୍ତୀ ଅବତାର କଳ୍କୀ ଅବତାର ହୋଇଥିବାରୁ, ବୁଦ୍ଧଙ୍କର ପରବର୍ତ୍ତୀ ଅବତାର ହେଉଛି କଳ୍କୀ ଅବତାର, ଏବଂ ସେ ଯାଜପୁରରେ ଜନ୍ମଗ୍ରହଣ କରିବା ପ୍ରସଙ୍ଗ ମାଳିକାରେ ସୂଚିତ ହୋଇଥିବାରୁ ଏହି ଘଟଣା ସହିତ ତିବ୍ବତୀୟ ଗ୍ରନ୍ଥର ବହୁ ସାଦୃଶ୍ୟ ରହିଛି। ବୁଦ୍ଧଙ୍କର ଗ୍ରନ୍ଥ, ବୌଦ୍ଧ ଧର୍ମର ଗ୍ରନ୍ଥ କ'ଣ? ତିବ୍ବତୀୟ ଗ୍ରନ୍ଥ। ତେଣୁ ସେ ତିବ୍ବତୀୟ ଗ୍ରନ୍ଥ ଅଷ୍ଟମ ଶତାବ୍ଦୀ ବେଳକୁ ସୋମବଂଶୀ ରାଜା ଏଇ ତିବ୍ବତୀୟ ଘଟଣାବଳୀ ଅନୁସାରେ ମାଳିକାରେ ସୂଚିତ ଅଛି, ଏଇ ଘଟଣା ସହିତ ତିବ୍ବତୀୟ ଗ୍ରନ୍ଥର ବହୁ ସାଦୃଶ୍ୟ ରହିଛି। କାରଣ ଅଷ୍ଟମ ଶତାବ୍ଦୀ ବେଳକୁ ସୋମବଂଶୀ ରାଜା କି ରାଜା ଶୁଭକର ଦେବ ଏଇ ପୀଠରେ ଏକ ଶୁଭ ସ୍ତମ୍ଭ ନିର୍ମାଣ କରିଥିଲେ। କହନ୍ତିନି, ବ୍ରହ୍ମା ପୋତିଛି ଶୁଭସ୍ତମ୍ଭ, ବିରଜାଙ୍କ ନିକଟରେ ଶୁଭସ୍ତମ୍ଭ ଗୋଟେ, ବିରଜା ଠାରୁ କିଛି ଦୂରରେ ଉତ୍ତରରେ ଶୁଭସ୍ତମ୍ଭ ରହିଛି, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ଆଗତ ଭବିଷ୍ୟାନ୍ତ ମାଳିକାରେ କହିଛନ୍ତି, ଶ୍ରୀ ଶୁଭସ୍ତମ୍ଭ ଫାଟିଯିବ ପକ୍ଷୀ ତହିଁରୁ ରୁଧିର ବହିବ,
ତହିଁରୁ ରୁଧିର ବହି,
ବୈତରଣୀ ନଦୀ ଅଧୁଆଣି ହେବ ତୋତେ ଗଲୁ ଆମ୍ଭେ କହି। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀ ଶୁଭସ୍ତମ୍ଭ ଫାଟିଯିବ ପକ୍ଷୀ, ଭଗବାନ କୃଷ୍ଣ ଗରୁଡ଼କୁ କହୁଛନ୍ତି, ହେ ଗରୁଡ଼, ହେ ପକ୍ଷୀବର, ସେଇ ଯୋଉ ଯାଜପୁର ଜିଲ୍ଲାରେ ଶୁଭସ୍ତମ୍ଭଟି ପୋତା ଯାଇଛି, ସେଇ ଶୁଭସ୍ତମ୍ଭଟି ଆପଣ ଯିବେ ଦେଖିବେ। ଯାଜପୁର କାହିଁକି, ଯାଜପୁର କାହିଁକି ଯାଜପୁର, ତା ଉପରେ ଆମେ କହୁଛୁ। ଯାଜପୁର କାହିଁକି କହନ୍ତିନି, ଯାଜପୁରିଆ ବନ୍ଧୁ ବନ୍ଧୁ ମହାନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ୟ ଭଗତ। ପ୍ରଭୁ ସୁନା ଥାଳିରେ ତାକୁ ଖାଇବାକୁ ଦେଇଦେଲେ ବନ୍ଧୁ ମହାନ୍ତି। ହେ ସୁଧିଆନି, ସେଇ ଯାଜପୁର କାହିଁକି, ଯାଜପୁରରେ କାହିଁକି କଳ୍କୀ ଜନ୍ମ ହେବେ, ଯାଜପୁରର ମାହାତ୍ମ୍ୟ କ'ଣ ଆଲୋଚନା କରୁଛି ଆମେ। ସେଠାରେ ଶୁଭସ୍ତମ୍ଭ ରହିଛି। କୋଉ ଶୁଭସ୍ତମ୍ଭ ନା, ସୃଷ୍ଟି ଆରମ୍ଭରେ ବ୍ରହ୍ମା ଏ ସ୍ଥାନରେ ଯଜ୍ଞ କରିଥିଲେ। ଆରମ୍ଭରେ ବ୍ରହ୍ମା ଯଜ୍ଞ କରିଥିଲେ ଆଉ ଏକ ଶୁଭସ୍ତମ୍ଭ ପୋତା ଯାଇଛି। ଆମେ ଆଲୋଚନା କରୁଥିଲେ ଯେ ସୋମବଂଶୀ ରାଜା ଶୁଭକର ଦେବ ଏଇ ପୀଠରେ ଏକ ଶୁଭସ୍ତମ୍ଭ ନିର୍ମାଣ କରିଥିଲେ। ଆଉ ନବମ ଶତାବ୍ଦୀ ବେଳକୁ, ନବମ ଶତାବ୍ଦୀ, ବର୍ତ୍ତମାନ ଏକବିଂଶ ଶତାବ୍ଦୀ, ଧ୍ୟାନ ଦେବେ, ସମ୍ପୂର୍ଣ୍ଣ ତଥ୍ୟ ତତ୍ତ୍ୱ ଆପଣଙ୍କ ଆଗରେ ଆମେ ଦେଉଛୁ। ନବମ ଶତାବ୍ଦୀ ବେଳକୁ ଯାଜପୁରରେ ଯଯାତି କେଶରୀ। ଯଯାତି କେଶରୀ କ'ଣ କରିଥିଲେ? 10 ସହସ୍ର ନୈଷ୍ଠିକ ବ୍ରାହ୍ମଣମାନଙ୍କ ଦ୍ୱାରା, ସହସ୍ର କହିଲେ କେତେ? ହଜାରେ। ତେଣୁ 10,000 ନୈଷ୍ଠିକ ବ୍ରାହ୍ମଣମାନଙ୍କ ଦ୍ୱାରା ଏକ ଯଜ୍ଞ କରାଇଥିବାରୁ ଯଜ୍ଞ ଏଠାରେ କରାଇଥିଲେ। ଦଶାଶ୍ୱ ଘାଟ ସେଠାରେ ରହିଛି, ଆପଣ ଯିବେ ଯାଜପୁର, ଦଶାଶ୍ୱମେଧ ଘାଟ ଅଛି। 10ଟି ଅଶ୍ୱମେଧ ଯଜ୍ଞ, ଦଶାଶ୍ୱମେଧ ଅର୍ଥାତ୍ 10ଟି ଅଶ୍ୱମେଧ ଯଜ୍ଞ କିଏ କରିଥିଲେ? ଯଯାତି କେଶରୀ ରାଜା କରିଥିଲେ। କାହାକୁ ଡକେଇ? 10,000 ନୈଷ୍ଠିକ ବ୍ରାହ୍ମଣମାନଙ୍କୁ ଜଗେଇ। ଆଉ ସେଇ ଯଜ୍ଞରେ ଏତେ ପଶୁ ବଳି ହେଇଥିଲା ଯେ, ସେ ଯଜ୍ଞରେ ଏତେ ପଶୁ ବଳି ହେଇଥିଲା ଯେ ବୈତରଣୀ ନଦୀର ଜଳ ତାହା ଦ୍ୱାରା ରକ୍ତ ରଞ୍ଜିତ ହେଇଯାଇଥିଲା। ଯାଜପୁର ନିକଟରେ ବୈତରଣୀ ନଦୀ ପ୍ରବାହିତ। ଏ ବୈତରଣୀ ନଦୀ ଏତେ ପୁଣ୍ୟ ପବିତ୍ର, ସେ ବୈତରଣୀ ନଦୀର ମାହାତ୍ମ୍ୟ କ'ଣ, ସେ ବୈତରଣୀ ଜଳର ମାହାତ୍ମ୍ୟ କ'ଣ, ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା ଆଗକୁ। ତେଣୁ ଏ ବୈତରଣୀର ନଦୀ ଜଳ ରକ୍ତ ରଞ୍ଜିତ ହେଇଯାଇଥିଲା। ଆଉ ଯେଉଁମାନେ ସେ ବୈତରଣୀର ଜଳକୁ ସେଦିନ ପିଇଥିଲେ, ସେ କ'ଣ ସେଭଳି ନିଶା ଭଳି ତାଙ୍କୁ ଲାଗିଲା। କାହିଁକି ନା ସେଠାରେ ଜାଣିଲେ କାହିଁକି ଲାଗିଲା, ଏହାର କାରଣ କ'ଣ, ଆସନ୍ତା ଅଧ୍ୟାୟରେ ହେଇ ଜ୍ଞାନୀଗୁଣୀ ମଣ୍ଡଳୀ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ବାଡ଼ିକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ? ବୋଲେ ସୁବାସ ବେହେରା ରହିଛି କୋଳିଅଠା ଗ୍ରାମର, ୟା ପରେ ଭକତ ଅଛନ୍ତି କାମାକ୍ଷା ଯେ ନଗର, ୟା ପରେ ଭକତ ଅଛନ୍ତି କାମାକ୍ଷା ଯେ ନଗର, ୟା ପରେ ଭକତ ଅଛନ୍ତି କାମାକ୍ଷା ଯେ ନଗର। ବୋଲେ ସୁବାସ ବେହେରା ରହିଛି କୋଳିଅଠା ଗ୍ରାମର। କୋଳିଅଠା କୋଉଠି? ବାଲିଚନ୍ଦ୍ରପୁର ବା କଟକ ଜିଲ୍ଲା ବାଲିଚନ୍ଦ୍ରପୁର, ମାହାଙ୍ଗା, କୋଳିଅଠା, ବାଲିଚନ୍ଦ୍ରପୁର ସେ ନିକଟରେ କୋଳିଅଠା, ବରଅଠା। ସେ କୋଳିଅଠା ଗାଁରେ ସୁବାସ ବେହେରା ନାମରେ ଜଣେ ଭକ୍ତ କଳିଯୁଗରେ ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ଲେଖିଥିଲେ। ଜ୍ଞାନୀଗୁଣୀ ମଣ୍ଡଳୀ, ଭକ୍ତ ନାଁ ଲେଖି ରଖନ୍ତୁ, ଆପଣ ଠାବ କରିବେ ପରେ। ଆସନ୍ତୁ ଆଜି ବାଣୀକି ବିରାମ ଦେବା ଟିକେ ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧିଆନେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ପର ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।